ଜଳ ଯନ୍ତ୍ରଣାର ଦୁଇ କରୁଣ ଦୃଶ୍ୟ। ପାଣି ପାଇଁ କିଏ ପାହାଡ଼ ଚଢୁଛି ତ ପାଣି ପାଇଁ କିଏ କୂଅ ଭିତରେ ପଶୁଛି। ପାଣି ପାଇଁ ବାଜିରେ ଲାଗୁଛି ଜୀବନ। ଆଜି ବି ଚୁଆ ଭରସାରେ ଲାଞ୍ଜିଆ ସଉରା। ଜଳ ଯନ୍ତ୍ରଣାର ବିକଳ ଚିତ୍ର ଦେଖିବାକୁ ମିଳିଛି ଦୁର୍ଗମର ଅଞ୍ଜରସିଂରେ। ଲାଞ୍ଜିଆ ସଉରାଙ୍କୁ ବସୁଧା ଧୋକା। ପାହାଡ଼ ଚଢ଼ି ପାରୁନି ବିକାଶ। ପାଣି ଭଳି ମୌଳିକ ସୁବିଧାରୁ ବଞ୍ଚିତ ଅଞ୍ଜରସିଂବାସୀ। ରାୟଗଡ଼ା ଗୁଣପୁର ବ୍ଲକ ସୋଗଡ଼ା ପଞ୍ଚାୟତର ଅଞ୍ଜରସିଂ ପଞ୍ଚାୟତଠାରୁ 7ଟି ପାହାଡ଼ ଅତିକ୍ରମ କଲେ ପଡ଼େ ଏହି ଗାଁ। ରାତି ପାହିଲେ ଗ୍ରାମବାସୀ ବାହାରି ପଡ଼ନ୍ତି ପାଣି ସଂଗ୍ରହ ପାଇଁ। ଗାଁର ଆବାଳ ବୃଦ୍ଧ ବନିତା ଗରା ମାଠିଆ ଧରି ପାଣି ପାଇଁ ବାହାରି ପଡ଼ନ୍ତି। 1 କିଲୋମିଟର ପାହାଡ଼ ଚଢ଼ି ତଳକୁ ଖସିଲେ ମିଳେ ପାଣି। ଏ ପାଣିରେ ଗାଧୁଆ ହୁଏ ଆଉ ଏ ପାଣି ବ୍ୟବହାର ହୁଏ ପିଇବା ପାଇଁ।
ଆମର ମେନ୍ ସମସ୍ୟା ହେଲା ପାଣିର ସମସ୍ୟା। ପାଣି ଯାହାକୁ ଝରଣା ଦ୍ୱାରା ପାଣି ଆଣିଥିଲୁ, କିନ୍ତୁ ପାଣି ଶୁଖି ଯାଉଛି, ଯାହାଦ୍ୱାରା ଚୁଆଁ ପାଣି ଦ୍ୱାରା ମା ଭଉଣୀମାନେ 1 କିଲୋମିଟର ଦୂରରୁ ଆସି ସେ ପାଣି ଘରକୁ ନିଅନ୍ତି। ମେନ୍ ସମସ୍ୟା ହେଲା ଯେ ଏ ପାଣିର ସମସ୍ୟା ପାଇଁ ବୋଲିକି ଆମେ କେତେ BDO, collector, sub collector ବି ଆମେ ଗ୍ରିଭେନ୍ସରେ ବି ଦେଇଥିଲୁ, କିନ୍ତୁ ମାନେ ଏଯାଏଁ କିଛି ପଡ଼ର ଶୂନ୍ୟ ପାଇଅଛୁ।
ଯେହେତୁ ଏବେ ଖରା ମାସ ହେଲା, ଆମର ପାଣିର ଅସୁବିଧା ହେଉଛି। ଆଉ ଗତ ଇଲେକ୍ସନରେ ମଧ୍ୟ ଅନେକ ନେତାମାନେ ମଧ୍ୟ ଆସିଥିଲେ, ଆମକୁ ସାହାଯ୍ୟ କରିବେ ବୋଲି ଆମେ ତାଙ୍କୁ ଟିକେ ନିବେଦନ କରିଥିଲୁ, କିନ୍ତୁ ଆମ କଥା ଶୁଣିଲେନି।
ଗାଁର 2ଟି ନଳକୂପ ରହିଛି, ସେଥିରୁ ଗୋଟିଏ ବହୁ ବର୍ଷ ତଳର, ଯେଉଁଥିରୁ ପାଣି ବାହାରୁନି। ଅନ୍ୟଟିରେ ସୋଲାର ଟାଙ୍କି ସଂଯୋଗ କରାଯାଇଥିଲା, କିନ୍ତୁ ଜଳସ୍ତର କମିଥିବା ହେତୁ ପାଣି ବାହାରୁନାହିଁ। ଫଳରେ ଲୋକେ ବାଧ୍ୟ ହୋଇ ଚୁଆ ଉପରେ ଭରସା କରନ୍ତି।
ସୋଲାର ପାଣି ଯେତିକି ଆସିଛି, ଘଣ୍ଟାଟି ପ୍ଲସ୍ ବାହାରୁଛି, ବଟ୍ ଆଉ ବାହାରୁନି, ଶୁଖି ଯାଉଛି। ସେଥିପାଇଁ ବୋଲିକି ଆଉ ଆମେ ଡଙ୍ଗର ତଳକୁ ଆସୁଛୁ। 1 କିଲୋମିଟର ହବ, ସେ ଡଙ୍ଗର ତଳେ ପାଣି ଟିକେ ଅଛି, ଆଉ ସେ ପାଣିରୁ ଆମେ କଷ୍ଟମଷ୍ଟ କରିକି ସେ ପାଣି ବାହାର କରୁଛୁ।
ପାଣି ଆଉ ଅସନା ଅଛି ସାର୍, ପତ୍ର ଯାକ ପଡ଼ୁଛି। ଆମେ ଏ ପାଣି ପିଉଛୁ ସାର୍, ଜ୍ୱର କାଶ ଲସ୍ମ ହେଉଛି ସାର୍। ପାଣିର ଅସୁବିଧା ବୋଲିକି ଏଇ ପାଣି ପିଉଛୁ ସାର୍। ସାର୍, ଆମକୁ ସରକାର କିଛିଟା ଯଦି ସାହାଯ୍ୟ କରିଥାନ୍ତା, ଆମେ ଏ ପାଣି ପିଇବା ପାଇଁ ବି ପଡ଼ିନଥାନ୍ତା।
ଅଞ୍ଜରସିଂରେ 120ଟି ପରିବାର, 600ରୁ ଉର୍ଦ୍ଧ୍ୱ ଲୋକ ଦୀର୍ଘ ବର୍ଷ ହେବ ପାହାଡ଼ ଉପରେ ବସବାସ କରି ଆସୁଛନ୍ତି। ସବୁ ପରିବାର ଲାଞ୍ଜିଆ ସଉରା ବିରଳ ଜନଜାତିର, ଯେଉଁ ଲୋକଙ୍କ ଜୀବିକା କହିଲେ ଜଙ୍ଗଲ ଜାତୀୟ ଦ୍ରବ୍ୟକୁ ସଂଗ୍ରହ। ଏହାକୁ ବିକ୍ରି କରି ଯାହା ରୋଜଗାର ହୁଏ, ସେଥିରେ ଚାଲେ ତେଲ ଲୁଣର ସଂସାର। ବିଜେଡି ସରକାର ସମୟରେ ଗ୍ରାମାଞ୍ଚଳର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ, କିନ୍ତୁ ଏ ଗାଁକୁ ଦେଖିଲେ ଜଣାଯାଏ ଯେ ସବୁ କେବଳ କାଗଜ କଲମରେ ସୀମିତ। ଗତ ବିଜେଡି ସରକାର ବିଶୁଦ୍ଧ ଜଳ ଯୋଗାଇବାରେ ବିଫଳ ହୋଇଛି। ଗାଁ ଗାଁରେ ବସୁଧା ଯୋଜନା, କିନ୍ତୁ ପାହାଡ଼ ଚଢ଼ି ପାରିନାହିଁ ବସୁଧା।
ପ୍ରାୟ ଘର ସଂଖ୍ୟା ହେଉଛି 120 ଆଉ ଲୋକ ସଂଖ୍ୟା 600ରୁ ଉର୍ଦ୍ଧ୍ୱ ଅଛି। ପୁରୁଣା ବିଜେଡ଼ି ସରକାର ଆମେ ଯେତେ ଦାବିପତ୍ର ଦେଲେ ମଧ୍ୟ ସେମାନେ କିଛି ଆମକୁ ଦେଖିନାହାନ୍ତି। ଏବେ ଆମେ ନୂଆ ସରକାର ଅନୁରୋଧ କରୁଛୁ, ଯେମିତିକି ଆମର ପାଣିର ସୁବିଧା ଆମକୁ ଦିଅନ୍ତୁ।
ଆମେ ପାଣିର ବହୁତ କଷ୍ଟ ହେଉଛି, ଅସୁବିଧା ହେଉଛି। ଆମେ କିଲୋମିଟରରୁ ଅଧିକ ଦୂରରେ ଏଇଠି ଆସୁଛୁ ପାଣି ପାଇଁ। ଆଉ ପାଣିର ସୁବିଧାକୁ କେମିତି ସରକାର ଆମକୁ କରିବେ, ସେଇଥିପାଇଁ ଆମେ ଅନୁରୋଧ କରୁଛୁ।
ଆଦିବାସୀଙ୍କୁ ବସୁଧା ଧୋକାର ଏ ହେଉଛି ଏକ ଉଦାହରଣ ମାତ୍ର। ଆଜି ବି ରାଜ୍ୟରେ ଏମିତି ଅନେକ ଅଞ୍ଚଳ ରହିଛି ଯେଉଁଠି ଅପହଞ୍ଚ ବସୁଧା ଯୋଜନା।
ଦୁର୍ଗମରେ ଦୁର୍ଦ୍ଦଶା, ଚୁଆଁ ପାଣିରେ ମେଣ୍ଟୁଛି ଜୀବନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଶଗଡ଼ା ପଞ୍ଚାୟତ ଅନ୍ତର୍ଗତ ଅଞ୍ଜରସିଂ ଗ୍ରାମରେ। ଗତ ବିଜେଡି ସରକାରଙ୍କ ନିକଟରେ ବାରମ୍ବାର ଲିଖିତ ଅଭିଯୋଗ ପରେ ମଧ୍ୟ ଫଳ ଶୂନ। ସରକାର ବଦଳିଛନ୍ତି, ନୂଆ ସରକାରଙ୍କ ନିକଟରେ ନୂଆ ଆଶା ନେଇ ଅଞ୍ଜରସିଂ ଗ୍ରାମବାସୀ। ଗୁଣପୁର ଅଞ୍ଜରସିଂରୁ ଜଗନ୍ନାଥ ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।